ସବୁବେଳେ ମୋ ସହିତ ପାଟି ମୁଣ୍ଡ କରୁଛି। ମତେ ଯେମିତି ଲାଗୁଛି ତା ମୁଣ୍ଡ ଦୋଷ ଅଛି କି ଶାଶୁ?
ତାର କାରଣ କଣ ହେଇପାରେ ଜୟୀପୁଅ?
କୁହ।
ମତେ ଲାଗୁଛି ବାହାଘର ଆଗରୁ ସିଏ ବୋଧେ କୋଉ ଟୋକାକୁ ଭଲ ପାଉଥିଲା। ବାପାଙ୍କ ଦେହ ଜମା ବି ଭଲ ନାହିଁ। ତୁମେ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ପଡିବ, ଆଡମିସନ କରିବାକୁ ପଡିବ ବାପାଙ୍କୁ।
ମିତାଲି, ଚାଲ, ମୋ ବାପାଙ୍କୁ ମୋ ଗାଡ଼ିରେ ମେଡିକାଲ ନେଇଯିବି।
ତମେ ଏଠି କାହିଁକି ଆସିଛ? ତମ ସେ ନର୍କ ପରିକି ମୁଁ ଯାଇପାରିବିନି, ଚାଲି ଯାଅ କହୁଛି।
ଶାଶୁମା, ଦେଖିଲେ ନା, ଦେଖିଲେ ଆପଣଙ୍କ ସାମ୍ନାରେ ମତେ କି ପ୍ରକାର ବ୍ୟବହାର କରୁଛି?
ଜୟୀପୁଅ, ତମେ ରୁହ, ବୋପା ଅଛି ତ ସେଇଥିପାଇଁ ବହ ପକାଉଛି।
ନାଇଁ।
ସେ ଯିବ, ଯିବ ତମ
ନାଇଁ, ମୋ ଝିଅକୁ ଆଉ ସେ ନର୍କ ଉପରକୁ ଛାଡ଼ିବିନି। ମୋ ଝିଅ ମୋ ପାଖରେ ରହିବ। ମଲା ବେଳେ ସେ ମୋ ମୁହଁରେ
ଏ ବୁଢ଼ା!
ମୁଁ କହୁଛି, ସେ ମୋ ସାଙ୍ଗରେ ଯିବ।
ନାଇଁ, ମୋ ଝିଅର ତଣ୍ଟି ଖାଇବେ ପଛେ ତମ ସାଙ୍ଗରେ।
ଶୁଣ ବୁଢ଼ା, ସିଏ ବାହାହେଲା ଝିଅ, ତା ଶାଶୁ ଘରେ ରହିବ। ଆଉ ଯଦି ସିଏ ଏଠିକି ଆସେ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ହଁ, ମିତାଲି ମୋ ଝିଅ, ହେଲେ ବସୁ ଆଉ ମୋନାଲି ସେମାନେ ମୋ ରକ୍ତର ନୁହନ୍ତି। ସାବିତ୍ରୀ, ଦେହ ଭୋକ ଦେହରେ ମଲେ ମଣିଷ ହୁଏ ସନ୍ନ୍ୟାସ। ଦେହ ଭୋକ ଆଉ ଏକ ଦେହରେ ମଲେ ମଣିଷ ହୁଏ ସଂସାର। ହେଲେ ଦେହ ଭୋକ ପର ଦେହରେ ମଲେ ତାକୁ ବାରାଙ୍ଗନା କୁହାଯାଏ। ତମେ ଗୋଟେ ବାରାଙ୍ଗନା। ମୋ ଝିଅର ଜୀବନ ପାଇଁ ମୁଁ ତୁମକୁ ବାହା ହେଇଥିଲି, ଏଇଟା ସତ। ହେଲେ ତମେ ତମ ଦେହର ଭୋକ ମେଟେଇବା ପାଇଁ ପର ପୁରୁଷ ସହିତ ରାତି କଟାଉଥିଲ। ଆରେ, ବସୁ ଆଉ ମୋନାଲି ମୋ ରକ୍ତର ନୁହନ୍ତି, ସେମାନେ ତମ ପରକୀୟା ପ୍ରୀତିର ଧାର ଉଧାର ଛୁଆ। ସେମାନେ ଧାର ଉଧାର ଛୁଆ।
ଏ ବୁଢ଼ା, କଣ କହିଲୁ ବେ? ମୁଁ ଗୋଟାଏ ବାରଙ୍ଗନା? ମୋ ଛୁଆ ଧାର ଉଧାର ଛୁଆ। ଆଜି ତୋତେ ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ଛାଡ଼ିବିନି ତୋତେ ମୁଁ। ପରଶୁ, ପରଶୁରେ, ତୋ ବାପା ମରିଗଲେ। ଯା, ଶହେଙ୍କୁ ଡାକେ, କୋକେଇ ବାନ୍ଧେ, ତୋ ବାପାଙ୍କୁ ମଶାଣିକି ନେ। ପରଶୁ।
ବାପା ଏକୁଟିଆ ମଶାଣିକି ଯିବେନି ମାମା, ବାପାଙ୍କ ସହିତ ତୁ ବି ମଶାଣିକି ଯିବୁ।
ପରଶୁ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଆଜି ପର୍ଯ୍ୟନ୍ତ ତୋରି ମାୟା ଜାଲରେ ପଡ଼ି ମୁଁ ଅନ୍ଧ ହେଇଯାଇଥିଲି। ହେଲେ ଆଜି ମୁଁ ବୁଝୁଛି କୋଉଟା ଠିକ ଆଉ କୋଉଟା ଭୁଲ।
ପରଶୁ!
ମା ନାଁରେ ତୁ ହଉଛୁ ଗୋଟେ ରାକ୍ଷସୀ।
ପରଶୁ!
ତୋ ଭଳି କଳଙ୍କି ପାପୀ ମା ମାନେ ବଞ୍ଚି ରହିଲେ ମାତୃ ଜାତିରେ କଳଙ୍କ ଲାଗିବ।
ଆରେ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ମୋରି ଜନ୍ମ କେବଳ ତୋରି ଭଳି ମା ମାନଙ୍କୁ ଧ୍ୱଂସ କରିବା ପାଇଁ।
ତୁ ତ ନିଜ ମାକୁ ମାରିଦେବୁ।
ମାରିଦେବି, ମୁଁ ମାରିଦେବି। ତୋତେ ବଞ୍ଚେଇ ରଖିଲେ ମାତୃଜାତି ମୋତେ ଭ୍ରଷ୍ଟ କରିବ। ଏ ପରଶୁରାମ, ଏଭଳି କଳଙ୍କିନୀ ପାପିନୀ ମାକୁ ବଞ୍ଚେଇ ରଖି ତୁ କେମିତି ଅଛୁ? କେମିତି ଅଛୁ ତୁ?
ସମୟ ଦେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି।
ମୁଁ ଆଜି ଅମଣିଷ ହେଇନଥାନ୍ତି, ତୋ ସିନ୍ଦୁର ଯଦି ପବିତ୍ର ହେଇଥାନ୍ତା, ମୁଁ ଆଜି ଅସାମାଜିକ ହେଇନଥାନ୍ତି। ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ, ଆଉ ସେଇ ନାରୀର ସିନ୍ଦୁର ପବିତ୍ର ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହୁଏ, ଆଉ ସେଇ ନାରୀର ସିନ୍ଦୁରରେ କଳଙ୍କ ଲାଗିଲେ ଏ ସମାଜ ଧ୍ୱଂସ ପାଇଯାଏ। ହେ ମା, ମୋ ଚରିତ୍ରକୁ ତମେ ମାନେ କେହି ଘୃଣା କରିବନି। ମୁଁ ଯଦି ମୋ ମାକୁ ମାରି ନଥାନ୍ତି, ଏ ସମାଜରେ ଶହ ଶହ ପରଶୁରାମ ମୋ ଭଳି ଜନ୍ମ ନେଇଥାନ୍ତେ, ଆଉ ତାହାର ପରିଣତି ଠିକ ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା। ମାମାଲୋ, କିନ୍ତୁ କ୍ଷମା କରିଦିଅ ଭୁଲ ବାବା, କ୍ଷମା କରିଦିଅ ବାବା।
କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ?